ଖବରକୁ ଆସିବା। ପଖାଳ ଦିବସ ସବୁଠି ହୋଇଛି ସେଲିବ୍ରେସନ। ସୁର ରାଉତରାୟ ନିଜ ଘରେ ପୁଅ, ପତ୍ନୀ ଓ ପରିଜନଙ୍କ ସହ ଖାଇଲେ ପଖାଳ। ଓଟିଡିସି ପକ୍ଷରୁ ମାଟି ଓ କଦଳୀ ପତ୍ରରେ ପଖାଳ ବ୍ୟବସ୍ଥା। ମାଟି ଗ୍ଲାସରେ ପିଇଲେ ଟଙ୍କ ତୋରାଣୀ। ଏଥିସହ ବିଭିନ୍ନ ହୋଟେଲ ଏବଂ ରେସ୍ତୋରାଁରେ ପଖାଳ ପାଇଁ କ୍ରେଜ୍ ଅଧିକ ଦେଖିବାକୁ ମିଳିଥିଲା। ନିଜ ପରିବାର, ଗଣମାଧ୍ୟମ ପ୍ରତିନିଧି, ପ୍ରିୟ ପରିଜନଙ୍କ ସହ ପଖାଳ ଖାଇଲେ ସୁରେଶ ରାଉତରାୟ। କଂଗ୍ରେସର ଏହି ବରିଷ୍ଠ ନେତା ନିଜ ଘରେ ଆୟୋଜନ କରିଥିଲେ ପଖାଳ ଦିବସ। ଦହି ପଖାଳ ସାଙ୍ଗକୁ ଦେଶୀ ରୋହି, ମହୁରାଳି, ଶାଗ ବଡ଼ି, ଛତୁ ଭଜା, ପୋଟଳ ଭଜା, ଛୁଇଁ ଆଳୁ ବେସର, ବାଇଗଣ ଟମାଟୋ ଚଟଣି, ଭେଣ୍ଡି ଭଜା, କଖାରୁ ଫୁଲ ଭଜା, ବଡ଼ିଚୁରା ଓ ଆଳୁ ଭର୍ତ୍ତା। ଭାତରେ ପଡ଼ିଛି ଦହି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଓ କାକୁଡ଼ି। କେବଳ ସୁର ନୁହନ୍ତି, ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ବି ଖାଇଛନ୍ତି ପଖାଳ। ସୁରଙ୍କ ପତ୍ନୀ ବି ସାମିଲ ହୋଇଥିଲେ ଏହି ପଖାଳ ପାର୍ଟିରେ।
ଆମେ ସବୁଦିନ ଦେଶୀ ମାଛ, ଶାଗ, ଛତୁ, କଖାରୁ ଫୁଲ, ଭେଣ୍ଡି, ଜହ୍ନି ସଂଗ୍ରହ କରି ଖାଉ। ସେ ଯାହା ହଉ ଆଜି ସଂଗ୍ରହ ହେଇଯାଇଛି, ମୋ ସହଯୋଗୀମାନେ ସବୁ ଯୋଗେଇ ଦେଇଛନ୍ତି।
ଭାଇ, ପଖାଳ ଖରା ଦିନ ହେଲା ମାନେ ଆମେ ଆମେରିକାରେ ଥାଉ କି ଯୋଉଠି ଥାଉ, ପଖାଳଟା ନିହାତି ଖାଉ। ପଖାଳ ସାଙ୍ଗେ ଯୋଉ ଦହି ଆଉ ତାର ଯୋଉ ଇଫେକ୍ଟ ପେଟକୁ, ଆଉ ତା ଦେହରେ ଯୋଉ ଦମ, ଆଉ ସେ ଯୋଉ ଭୋକକୁ, ଆଉ ଏଇ ପଖାଳ ମାନେ ସେ ଏନର୍ଜିକୁ ଆଉ ଏଇ ପଖାଳ ମାନେ ଏକଦମ ମ୍ୟାଚିଂ।
ବଢ଼ିଆ ସୁନ୍ଦର ଆୟୋଜନ ଇଏ ଆଜ୍ଞା। ବୁଢ଼ା ସୁରବାବୁଙ୍କର ଇଏ ହେଉଛି ପଖାଳ ଦିବସ, ସେ ଗୋଟେ ଆୟୋଜନ ଏ ବର୍ଷ କରିଛନ୍ତି। ଆଉ ଇଏ ବଢ଼ିଆ ସୁନ୍ଦର ଆୟୋଜନ, ଆଉ ସବୁ ପ୍ରକାର ବ୍ୟଞ୍ଜନ ହେଇଛି। ଆଉ
ଓଟିଡିସି ପକ୍ଷରୁ ପାନ୍ଥନିବାସ ଓ ନିମନ୍ତ୍ରଣରେ ହୋଇଥିଲା ବଡ଼ ପ୍ରସ୍ତୁତି। ଯେଉଁମାନେ ଆମିଷ ଖାଇଥିଲେ, ଚିଙ୍ଗୁଡ଼ି ଛେଚା, ମାଛ ଭଜା ଓ ରୋହି ଛେଚାକୁ ପସନ୍ଦ କରିଥିଲେ। ବାକି ପଖାଳ ପାଇଁ ଶାଗ ଭଜା, ବଡ଼ିଚୁରା, ବାଇଗଣ ଆଳୁ ଭର୍ତ୍ତା, ଆମ୍ବ ଚଟଣି, ଗୋଟା ପୋଟଳ, ଟଙ୍କ ତୋରାଣୀ, ଛୁଇଁ ଆଳୁ ଭଜା ଥିଲା। ମାଟି ପାତ୍ର ସହ କଦଳୀ ପତ୍ରରେ ଖାଇଥିଲେ ଲୋକେ। ସ୍ୱତନ୍ତ୍ର ଡାଇନିଂର ବ୍ୟବସ୍ଥା ହୋଇଛି। କିଭଳି ଲୋକେ ପଖାଳ ଖାଇବେ, ସେଥିପାଇଁ ଓଟିଡିସି ପକ୍ଷରୁ 6 ପ୍ରକାର ଏଭଳି ପଖାଳର ଆୟୋଜନ କରାଯାଇଥିଲା। ଏଥିସହ ରାଜଧାନୀର ବିଭିନ୍ନ ହୋଟେଲ ଏବଂ ରେସ୍ତୋରାଁରେ ମଧ୍ୟ ହୋଇଥିଲା ବ୍ୟାପକ ଆୟୋଜନ। ସ୍ୱସ୍ତି ଗ୍ରାଣ୍ଡ ଭେଜ୍ ପଖାଳ 600 ଯୁକ୍ତ ଟିକସ, ନନଭେଜ୍ ପଖାଳ 700 ଯୁକ୍ତ ଟିକସ। ପଖାଳ ସହ 6ଟି ଆଇଟମ୍, ଯିଏ ଯେତେ ଖାଇପାରିବ। ସ୍ୱସ୍ତି ପ୍ରିମିୟମ ଭେଜ୍ ପଖାଳ 799 ଯୁକ୍ତ ଟିକସ, ନନଭେଜ୍ ପଖାଳ 999 ଯୁକ୍ତ ଟିକସ। ପଖାଳ ସହ 6ଟି ଆଇଟମ୍, ଅଧିକା ମାଗିଲେ ଅର୍ଥ ଦେବାକୁ ପଡ଼ିବ। ହୋଟେଲ ତାଜ ଓଡ଼ିଶା ଭେଜ୍ ପଖାଳ 280 ଯୁକ୍ତ ଟିକସ, ନନଭେଜ୍ ପଖାଳ 350 ଯୁକ୍ତ ଟିକସ। ରାଜ୍ୟ ସମେତ ରାଜ୍ୟ ବାହାରର ଲୋକଙ୍କ ଭିଡ଼।
This is very good and I liked all the
Right item है, कैसे लग रहा है आपको?
Very good. Especially the sabjis and this raw mango in this is very tasty.
ମାଟି ପାତ୍ର ସାର୍, ସେ ଗୋଟେ ଆମେ ପ୍ରେଜେଣ୍ଟେସନ୍ କରୁଛୁ, ସେଇଟା ଲୋକଙ୍କୁ ବି ବହୁତ ପସନ୍ଦ ଆସେ ଆଉ ଆସିବ ବୋଲି ଭାବୁଛୁ। ଆମେ ମାଟି ପାତ୍ର ଦେଲେ ଖାଇବାଟା ଟିକେ ଭାବୁଛୁ। ଆମେ ଆଗର ଲୋକ ତ ସବୁ ପୁରାତନ ଲୋକ ସବୁ ମାଟି ପାତ୍ର ୟୁଜ୍ କରୁଥିଲେ, ଯେଉଁଟା ଷ୍ଟିଲ୍ ନଥିଲା ଯେତେବେଳେ, ପିତ୍ତଳ ନଥିଲା, ସେସବୁ ମାଟି ପାତ୍ର।
ପଖାଳଟା ଆମେ ଏଇ ପଖାଳକୁ ଭୁବନେଶ୍ୱରରେ ଯାହା ସ୍ପ୍ରେଡ୍ ଆଉଟ୍ କରୁଛୁ, ଓଡ଼ିଶାର ଅନ୍ୟ ହୋଟେଲମାନଙ୍କ ଲୋକମାନଙ୍କ ମଧ୍ୟରେ, ପର୍ଟିକୁଲାରଲି ତାଜ ଓଡ଼ିଶା ହୋଟେଲ ସ୍ପ୍ରେଡ୍ ଆଉଟ୍ କରିବାକୁ ବହୁତ ଚେଷ୍ଟା କରୁଛୁ। ଆମର ଭେଜ୍ ଆଇଟମଟାକୁ ଆମେ ରଖିଛୁ 285 ଆଉ ନନ୍ ଭେଜ୍ଟାକୁ ରଖିଛୁ 385।
ଆଇଟମ୍ ବହୁତ ବଢ଼ିଆ ଥିଲା। ଯେମିତି ଆମେ ଡିସାଇଡ଼୍ କରିଥିଲେ, ସେଇ ହିସାବରେ ହିଁ, ପ୍ଲାନ୍ ହିସାବରେ ହିଁ ଗଲା। ପ୍ରାଇସ୍ ଅଛି 600 plus taxes for vegetarian and non veg ପାଇଁ ଅଛି 700 ପ୍ଲସ୍ ଟ୍ୟାକ୍ସ। ଯେଉଁମାନେ ମାନେ ନନ୍ ଓଡ଼ିଆ, ଦେ ଫ୍ରମ୍ ମହାରାଷ୍ଟ୍ର, ସେମାନେ ବି ଖାଇଲେ ଆଉ ଫିଡ଼ବ୍ୟାକ୍ ବି ବହୁତ ବଢ଼ିଆ ଦେଲେ କି ତାଙ୍କୁ ବହୁତ ପସନ୍ଦ ଆସିଲା।
ପଖାଳ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ। ଚାଷୀ, ଶ୍ରମିକ, ଖଟିଖିଆ ଓ ସାଧାରଣ ଲୋକଙ୍କର ଅମୃତ। ଆଜି ଛୋଟ ବଡ଼, ଗରିବ ଧନୀ ସମସ୍ତେ ପଖାଳ ଖାଇ ପଖାଳ ଦିବସ ପାଳନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ପଖାଳ ଦିବସକୁ ନିଆରା ଢଙ୍ଗରେ ପାଳନ କରିଛି ବ୍ରହ୍ମପୁର ସହରର ଏସ୍କେଏସ୍ ହେଲ୍ପ ସଂଗଠନ। ସଂଗଠନର ସଦସ୍ୟମାନେ ବ୍ରହ୍ମପୁର ଟ୍ରାଫିକ୍ ଥାନା ସମ୍ମୁଖରେ ପଖାଳ ଦିବସ ପାଳନ କରିଛନ୍ତି। ଗରିବ, ଅସହାୟ, ଦିନମଜୁରିଆ, ବାଟୋଇଙ୍କୁ ମାଗଣାରେ ପଖାଳ ଖାଇବାକୁ ଦେଇଛନ୍ତି। ପଖାଳ ଭାତ ସହ ଆଳୁ ଚଟଣି ଏବଂ କଲରା ଚିପ୍ସ ବାଣ୍ଟିଥିଲେ ସଂଗଠନ କର୍ମକର୍ତ୍ତା।
ମାଗଣାରେ 500ରୁ ଅଧିକ ଲୋକଙ୍କୁ ଖାଇବାକୁ ଦେଇଥିଲେ। ଏହି ସଂଗଠନ ଯଦିଓ ପୂର୍ବରୁ ଅନେକ ସମାଜସେବା କାର୍ଯ୍ୟରେ ଜଡ଼ିତ ରହିଛି, ତେବେ ଚଳିତ ବର୍ଷ ଏଭଳି ନିଆରା ଢଙ୍ଗରେ ପଖାଳ ଦିବସ ପାଳନ କରିଛି। ଏପରି ପଖାଳ ଦିବସରେ ସମାଜରେ ରହିଥିବା ଲୋକଙ୍କୁ ପଖାଳ ବଣ୍ଟନ କରି ନିଜକୁ ଆତ୍ମତୃପ୍ତି ତଥା ଖୁସି ମିଳିଥିବା ସଂଗଠନ ସଭାପତି କହିଛନ୍ତି। ଏହି ଅବସରରେ ସଂଗଠନ ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ।
ପଖାଳ ଦିବସ ଆମର ଖାଦ୍ୟ, ଓଡ଼ିଶାଙ୍କର ପ୍ରିୟ ଖାଦ୍ୟ, ତା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ। ବିଶ୍ୱ ପଖାଳ ଦିବସ ରୂପରେ ମାର୍ଚ୍ଚ 20କୁ ସରକାର ମାନ୍ୟତା ଦେଇଛନ୍ତି। ସେଇ ହିସାବରେ ଆମେ ତାକୁ ତାଙ୍କ ସହିତ ପାଳନ କରିବା ପାଇଁ ଚାହିଁଲୁ। ଆମର ପ୍ଲେଟ୍ ଅଛି, ତା ଦେହରେ ଆଳୁ ଚକଟା ଆଉ କଲରା ଚିପ୍ସ ଅଛି, ଆଉ ଦହି ପଖାଳ ଅଛି। ତାର ଗୋଟେ ସିଲଭର କୋଟେଡ୍ ପାର୍ସଲ ଆସିଛି, ତା ଦେହରେ ଦହି ପଖାଳ ଦିଆଯାଉଛି।
କଟକର ବିଭିନ୍ନ ହୋଟେଲ ଏବଂ ରେସ୍ତୋରାଁରେ ପଖାଳ ଖାଇବାକୁ ଗ୍ରାହକଙ୍କ ନାହିଁ ନଥିବା ଭିଡ଼। ଦହି ପଖାଳ ସାଙ୍ଗରେ ମାଛ ଭଜା, ଆଳୁ ଚଟଣି, ଶାଗ, ବଡ଼ିଚୁରା, ବାଇଗଣ ଭର୍ତ୍ତା, ବିଲାତି ଚକଟା ଇତ୍ୟାଦି କେତେ କ'ଣ ବ୍ୟଞ୍ଜନର ମଜା ନେଉଛନ୍ତି ଲୋକେ। ବିଭିନ୍ନ ହୋଟେଲରେ ପଖାଳର ଦର ବି ଭିନ୍ନ ଭିନ୍ନ ରହିଥିଲା। ପ୍ରତ୍ୟେକ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ କହିଲେ ପଖାଳ କଂସାକୁ ବୁଝାଏ। ଖାଲି ଓଡ଼ିଆ ନୁହେଁ, ଓଡ଼ିଆଙ୍କ ଆରାଧ୍ୟ ବଡ଼ ଠାକୁରଙ୍କର ମଧ୍ୟ ପ୍ରିୟ ହେଉଛି ପଖାଳ। ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅନେକ ପ୍ରକାରର ପଖାଳ ଲାଗି ହୋଇଥାଏ। ସେଥିମଧ୍ୟରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବଢ଼ା ହେଉଥିବା ପଖାଳରେ ବେଳେବେଳେ ଦହି ଥାଏ ତ କେତେବେଳେ ଥାଏ ସେଥିରେ ଘିଅ। ସେପଟେ ପଖାଳ ଦିବସରେ ପୁରୀରେ ଶାକାହାରୀ ଅର୍ଥାତ୍ ବିନା ପିଆଜ ରସୁଣରେ ପ୍ରସ୍ତୁତ ପଖାଳ ସହ ଅନେକ ବ୍ୟଞ୍ଜନ ପ୍ରସ୍ତୁତ କରି ପଖାଳ ଦିବସ ପାଳନ କରାଯାଇଛି। ଆଉ ଏହା ଆମ ଓଡ଼ିଆଙ୍କ ପାଇଁ ଗର୍ବ ବୋଲି କହିଛନ୍ତି ପୁରୀ ବିଧାୟକ ଏବଂ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର।
ବିଶ୍ୱ ପଖାଳ ଦିବସର ଉତ୍ପତ୍ତି ହୋଇଛି ଜଗତରନାଥ ଜଗନ୍ନାଥଙ୍କ ବଡ଼ ଦେଉଳରୁ। ମହାପ୍ରଭୁଙ୍କର ବଡ଼ ସିଂହାର ବେଳେ ଦହି ପଖାଳ ଓ ଘିଅ ପଖାଳ ଭୋଗର ପରମ୍ପରା ରହିଛି। ଆଉ ସେବେଠୁ ଚାଲି ଆସିଛି ଶ୍ରୀମନ୍ଦିର ସମେତ ମଠବାଡ଼ି ଓ ଉତ୍କଳର ପ୍ରତିଟି ଘରେ ଘରେ ପଖାଳ ହେଉଛି ସ୍ୱତନ୍ତ୍ର ଖାଦ୍ୟ। ତେବେ ଏହା ମଧ୍ୟ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ହୋଇଥିବା ଆୟୁର୍ବେଦ ତତ୍ତ୍ୱ ରହିଛି। ତେଣୁ ଶ୍ରୀମନ୍ଦିରରେ ତଥା ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଣୋହି ହେଉଥିବା ଏହି ପଖାଳର ଅନେକ ନାଁ ରହିଛି। ସାଧାରଣରେ ଲୋକମାନେ ଦିନରେ ଏବଂ ରାତିରେ ପଖାଳ ଖାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଶ୍ରୀମନ୍ଦିରରେ ମହାପ୍ରଭୁ କେବଳ ସନ୍ଧ୍ୟା ଧୂପରେ ହିଁ ସ୍ୱତନ୍ତ୍ର ପଖାଳ ଭୋଗ ଗ୍ରହଣ କରିଥାନ୍ତି। ମହାପ୍ରଭୁଙ୍କ ପାଖରେ 5 ପ୍ରକାର ପଖାଳ ଅର୍ପଣ କରାଯାଏ। କେବଳ ଶ୍ରୀଗୁଣ୍ଡିଚାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମୟକୁ ଛାଡ଼ିଦେଲେ ବାକି ବର୍ଷର ସମସ୍ତ ଦିନରେ ଦାରୁଦିଅଁ ପଖାଳରେ ଆତ୍ମସନ୍ତୋଷ ପାଇଥାନ୍ତି। ଖରାଦିନେ ଭକ୍ତମାନେ ମହାପ୍ରସାଦକୁ ପଖାଳ କରି ଖାଇବାର ଦେଖାଯାଏ। ସେହିପରି ପ୍ରତିଦିନ ସକାଳୁ ଶ୍ରୀମନ୍ଦିରରେ ଟଙ୍କ ତୋରାଣି ମିଳିଥାଏ, ଯାହା ମହାପ୍ରସାଦ ପଖାଳରୁ ପ୍ରସ୍ତୁତ ହୋଇଥାଏ।
ସୁଖରେ ମହାପ୍ରଭୁ ଯେମିତି ପହୁଡ଼ ଯିବେ ରତ୍ନ ପଲଙ୍କରେ, ସେଥିପାଇଁ ତାଙ୍କ ପାଇଁ ପଖାଳ ବ୍ୟବସ୍ଥା କରାଯାଇଥାଏ ଏବଂ ଏଥିପାଇଁ ଯେଉଁ ଭୋଗ ନୈବେଦ୍ୟ ଯେଉଁ ମାଟି ପାତ୍ରରେ ଦିଆଯାଏ ମହାପ୍ରଭୁଙ୍କୁ, ତାର ନାମ ହେଲା ପଖାଳ ଓଳି। ଅନେକ ପ୍ରକାର ମାଟି ପାତ୍ର ରହିଛି, ନମ୍ବରୀ କୁଡ଼ିଆ, ଦାସିଆ ହାଣ୍ଡି, ବାଇ ହାଣ୍ଡି, ଅଙ୍ଗାସ ଓଳି। ତେଣୁ ତା ଭିତରେ ପଖାଳ ଓଳି ହେଉଛି ତାର ନାମକୁ ସାର୍ଥକତା ବଜାୟ ରଖିଛି। କାଳିଆ ସାଆନ୍ତ ସେଥିରେ ପଖାଳ ସେବନ କରିଥାନ୍ତି। ବଡ଼ ସିଙ୍ଗାର ସମୟରେ ମହାପ୍ରଭୁଙ୍କୁ ସାଧାରଣତଃ ପଖାଳ ଲାଗିଥାଏ।
ଶ୍ରୀକ୍ଷେତ୍ରରେ ମଧ୍ୟ ପାଳିତ ହୋଇଛି ବିଶ୍ୱ ପଖାଳ ଦିବସ। ଅରୁଆ ଭାତ, ବିନା ପିଆଜ ରସୁଣରେ ପ୍ରସ୍ତୁତ ଅନ୍ୟାନ୍ୟ ବ୍ୟଞ୍ଜନ ସହ ମାଟି ପାତ୍ରରେ ପ୍ରସ୍ତୁତ ହୋଇଛି ପଖାଳ। ଆଉ ରାଷ୍ଟ୍ରସେବା ଟ୍ରଷ୍ଟ ପକ୍ଷରୁ ପଖାଳ ଦିବସ ପାଳିତ ହୋଇଛି। ପଖାଳ ଓଳିରେ ପଖାଳ ଭାତ ଓ କଦଳୀ ପତ୍ରରେ ସମ୍ପୂର୍ଣ୍ଣ ଶାକାହାରୀ ଖାଦ୍ୟର ଆସର। ସେଥିରେ ବଡ଼ି ଚୁରା, ସଜନା ଛୁଇଁ, ବାଇଗଣ ଭର୍ତ୍ତା, ଆଳୁ ଚଟଣି ଆଦି ଖାଇ ବେଶ୍ ଖୁସି ଅନୁଭବ କରିଛନ୍ତି। ପୁରୀ ବିଧାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପଖାଳ ଭାତ ଖାଇବା ସହ ନିଜେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଅନ୍ୟମାନଙ୍କୁ ମଧ୍ୟ ପରସି ଦେଇଥିଲେ।
ଦହି ପଖାଳ, ତା ସାଙ୍ଗରେ ବଡ଼ିଚୁରା, ଆଳୁ ଭଜା, ତା ସାଙ୍ଗରେ ଆପଣ ଶାଗ ଖରଡ଼ା ହେଇଛି ଟିକେ, ଆଳୁ ଭର୍ତ୍ତା ଅଛି, ବାଇଗଣ ଭର୍ତ୍ତା ଅଛି। ଇଏ ହେଉଛି ଆମର ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା। ଆଉ ଆଜି ଧନ୍ୟବାଦ କରିବି ଏ ଯେଉଁ ବିଶ୍ୱ ପଖାଳ ଦିବସ ବନା ହେଉଛି, କେମିତି ଓଡ଼ିଶା ନିଜର ସଂସ୍କୃତି, ନିଜର ଇତିହାସ, ନିଜର ସ୍ୱାଭିମାନକୁ ବଞ୍ଚେଇ ରଖିବ, ଇଏ ଗୋଟେ ଉତ୍କୃଷ୍ଟ ଉଦାହରଣ।
ବିଶେଷ କରି ଆମ ଓଡ଼ିଆ ଘରର ସକାଳର ପ୍ରଥମ ଜଳଖିଆ ହେଉଛି ପଖାଳ ଥିଲା। ଆମେ ସ୍କୁଲକୁ ଯାଉଥିଲୁ ପଖାଳ ଖାଇକିରି, ସୁସ୍ଥ ଥିଲୁ, ସବଳ ଥିଲୁ। ଆଜି ପଖାଳ ନ ଖାଇକି ରୋଗଣା ହେଇଯାଇଛୁ, ଡାଇବେଟିସ୍ଠୁ ବ୍ଲଡ଼ ପ୍ରେସର ଯାଏଁ ସବୁ ମାଡ଼ି ବସିଛି। ତେଣୁ ପୁଣି ପଖାଳକୁ ଆମେ ଆସୁଛୁ, ଆଉ ପଖାଳଟା ହିଁ ନିରୋଗୀ ଖାଦ୍ୟ।
ବିଶ୍ୱ ପଖାଳ ଦିବସ ଯେଭଳି ପାଳନ କରାଯାଉଛି, ଆଗାମୀ ଦିନରେ ପଖାଳ ଖାଲି ଓଡ଼ିଶା କି ଭାରତରେ ନୁହେଁ, ବିଦେଶୀଙ୍କର ମଧ୍ୟ ବେଶ ଆଗ୍ରହ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ବିଶ୍ୱ ପଖାଳ ଦିବସରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟର 3 ଜଣ ଦର୍ଶନ, ନ୍ୟାୟ ଓ ବ୍ୟାକରଣର ଛାତ୍ରୀମାନେ ପଖାଳକୁ ନେଇ କବିତା ଆବୃତ୍ତି କରିଛନ୍ତି। ଆସନ୍ତୁ ଶୁଣିବା କବିତା ରାମ ପଖାଳ।
ବସନ୍ତ ଶେଷରେ ଗିରିଶମ ଆସେ, ତାପ ସହି ହେଉନାହିଁ। ବାସି ପଖାଳକୁ ମନ ଛୁଉଁଅଛି, ଖାଇବା ପେଟ ପୂରାଇ। ଆଳୁ ବାଇଗଣ ଶୁଖୁଆ ପୋଡ଼ାକୁ ସାଥେ ଥିବ ଶାଗ ଭଜା। ବାସି ପଖାଳରେ ଆମ୍ବ ଲସି ଦେଇ ଖାଇବା ଲାଗିବ ମଜା।
ପଖାଳ ଦିବସ ପାଳିବାକୁ ଆସ ଓଡ଼ିଆ ଭଉଣୀ ଭାଇ। ପଖାଳରୁ ଗଣ୍ଡେ ଖାଇ ଗାଁ ମୁଣ୍ଡେ ବସି ମାରୁଥିବ ହାଇ। ଶୁଖୁଆ ପୋଡ଼ାକୁ ଖାଇ ପଲ୍ଲୀ ଠାରୁ ଦିଲ୍ଲୀ ଆମେ ଯିବା ଚାଲି ପ୍ରଚାର କରିବା ପାଇଁ। ପଲ୍ଲୀ ଠାରୁ ଦିଲ୍ଲୀ ଆମେ ଯିବା ଚାଲି ପ୍ରଚାର କରିବା ପାଇଁ।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।